ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଡାହାଣପନ୍ଥୀ ରାଜନୈତିକ କର୍ମୀ ଚାର୍ଲି କିର୍କଙ୍କୁ ହତ୍ୟାର କିଛି ଦିନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାମପନ୍ଥୀ ଫାସିବାଦ ବିରୋଧୀ ଆଣ୍ଟିଫା ଆନ୍ଦୋଳନକୁ ଏକ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ୱାଶିଂଟନ ଡିସିରେ ଭାରତୀୟ ଦୂତାବାସ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାରତ ଏବଂ ଆମେରିକା ମହାକାଶ ସହଭାଗୀର ଏକ ନୂତନ ପର୍ଯ୍ୟାୟ ଆରମ୍ଭର ସଂକେତ ଦେଇଥିଲେ। ଅଧିକାରୀ ଏବଂ ମହାକାଶଚାରୀମାନେ ଆଲୋକପାତ କରିଥିଲେ ଯେ ଦଶନ୍ଧି ଧରି ଚାଲିଥିବା ସହଯୋଗ ଏବେ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହକୁ ମିଶନ ପାଇଁ ପଥ ପ୍ରଶସ୍ତ କରୁଛି। ପରବର୍ତ୍ତୀ ଖବର, ପାକିସ୍ତାନ ଏବଂ ସାଉଦି ଆରବ ଏକ ରଣନୈତିକ ପାରସ୍ପରିକ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହା ଘୋଷଣା କରିଛି ଯେ ଉଭୟ ଦେଶ ଉପରେ ଯେକୌଣସି ଆକ୍ରମଣକୁ ଉଭୟଙ୍କର ବିରୁଦ୍ଧରେ ଆକ୍ରମଣ ଭାବରେ ବିବେଚନା କରାଯିବ। ପରବର୍ତ୍ତୀ ଖବର, ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ ଅନୁଯାୟୀ ଆମେରିକା ରାଷ୍ଟ୍ରପତିଙ୍କ ଦ୍ୱାରା ଲାଗୁ କରାଯାଇଥିବା ନୂତନ ଶୁଳ୍କ ପରେ କ୍ରମାଗତ ତୃତୀୟ ମାସ ପାଇଁ ଆମେରିକାକୁ ଭାରତର ରପ୍ତାନି ହ୍ରାସ ପାଇଛି। ଅଗଷ୍ଟ ମାସରେ ଆମେରିକାର ଶୁଳ୍କ ଦୁଇଗୁଣ ବୃଦ୍ଧି ପାଇ 50% ହେବା ଫଳରେ ଆମେରିକାକୁ ଅଗଷ୍ଟ ରପ୍ତାନି 6.7 ବିଲିୟନ ଡଲାରକୁ ହ୍ରାସ ପାଇଛି, ଯାହା ଜୁଲାଇ ତୁଳନାରେ 16.3% ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଜାମ୍ମୁ ଏବଂ କାଶ୍ମୀରର ରିଆସି ଜିଲ୍ଲାରେ ଏକ ଭୟଙ୍କର ଭୂସ୍ଖଳନରେ 34 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 20ରୁ ଅଧିକ ଆହତ ହୋଇଥିଲେ। ଅବିରତ ବର୍ଷା ଯୋଗୁଁ ବିପର୍ଯ୍ୟୟ ଘଟିବା ପରେ ଅଗଷ୍ଟ 26 ତାରିଖରେ ମାତା ବୈଷ୍ଣୋଦେବୀ ତୀର୍ଥଯାତ୍ରାକୁ ସ୍ଥଗିତ ରଖାଯାଇଥିଲା। ଏହାର 22 ଦିନ ପରେ ବୈଷ୍ଣୋଦେବୀଙ୍କ ଯାତ୍ରା ପୁନର୍ବାର ଆରମ୍ଭ ହୋଇଛି ବୋଲି ସୂଚନା। ପରବର୍ତ୍ତୀ ଖବର, ରୁଷିଆର ବାସ୍କୋର୍ଟୋସ୍ତାନ ଅଞ୍ଚଳରେ ଥିବା ରୁଷିଆର ସବୁଠାରୁ ବଡ଼ ଗାଜପ୍ରମ ନେଫ୍ଟେଖିମ୍ ସାଲାଭାଟ ତୈଳ ପ୍ରକ୍ରିୟାକରଣ ଏବଂ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ଉପରେ ଦୁଇଟି ୟୁକ୍ରେନୀୟ ଡ୍ରୋନ୍ ଆକ୍ରମଣ କରିଛନ୍ତି। ଆଞ୍ଚଳିକ ମୁଖ୍ୟ ରାଡି ଖାବିରୋଭ ଗୁରୁବାର ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ ଏକଥା ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ବୁଧବାର ଦିନ ୟୁରୋପୀୟ ସଂଘ ଭାରତ ସହିତ ଏହାର ସହଭାଗିତାକୁ ବୃଦ୍ଧି କରିବା ପାଇଁ ଏକ ନୂତନ ରଣନୈତିକ କାର୍ଯ୍ୟସୂଚୀ ଉନ୍ମୋଚନ କରିଛି, ଯାହା ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା ଏବଂ ବିଶ୍ୱ ସହଯୋଗ ଉପରେ ଧ୍ୟାନ କେନ୍ଦ୍ରିତ କରିବ। ୟୁରୋପୀୟ କମିଶନ ଏବଂ ଉଚ୍ଚ ପ୍ରତିନିଧି ନୂତନ ରଣନୈତିକ ୟୁରୋପୀୟ ୟୁନିୟନ ଭାରତ କାର୍ଯ୍ୟସୂଚୀ ରୂପରେଖା ପ୍ରଦାନ କରି ଏକ ମିଳିତ ଯୋଗାଯୋଗ ଗ୍ରହଣ କରିଛନ୍ତି, ଯାହା ଦ୍ୱିପାକ୍ଷିକ ସହଯୋଗକୁ ଆହୁରି ଗଭୀର କରିବା, ସମୃଦ୍ଧି ଏବଂ ସୁରକ୍ଷା ବୃଦ୍ଧି କରିବା ଏବଂ ମିଳିତ ଭାବରେ ବିଶ୍ୱ ଚ୍ୟାଲେଞ୍ଜର ମୁକାବିଲା କରିବାକୁ। ପରବର୍ତ୍ତୀ ଖବର, ବିମାନ ବନ୍ଦରଗୁଡ଼ିକୁ ଯାତ୍ରୀମାନଙ୍କ ପ୍ରତି ଅଧିକ ପ୍ରତିକ୍ରିୟାଶୀଳ କରିବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଯାତ୍ରୀ ସେବା ଦିବସ 2025 ଆରମ୍ଭ କରିଛି। ଏହି ପ୍ରୟାସର ଶୁଭାରମ୍ଭ ହିଣ୍ଡନ ବିମାନ ବନ୍ଦରରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କରିଥିଲେ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 11 ବର୍ଷ ମଧ୍ୟରେ ଶାସନର ଧାରଣାକୁ ପୁନଃ ଆକାର ଦେଇଛନ୍ତି, ଏହାକୁ ଲୋକଙ୍କର ସେବାରେ ନିୟୋଜିତ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଶ୍ରମ ଓ ନିଯୁକ୍ତି ଏବଂ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ ଗୁରୁବାର କର୍ମଚାରୀ ଭବିଷ୍ୟ ପାଣ୍ଠି ସଂଗଠନର ସଦସ୍ୟମାନଙ୍କୁ ଦକ୍ଷ, ସ୍ୱଚ୍ଛ ଏବଂ ଉପଯୋଗକର୍ତ୍ତା ଅନୁକୂଳ ସେବା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏଥିରେ ସଂସ୍କାରର ଏକ ଶୃଙ୍ଖଳା ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏହି ସଂସ୍କାରଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ପ୍ରମୁଖ ଇପିଏଫ୍ଓ ସେବାଗୁଡ଼ିକୁ ଗୋଟିଏ ଲଗ୍ଇନ୍ ମାଧ୍ୟମରେ ଉପଲବ୍ଧ କରିବା ଏହାଦ୍ୱାରା ସଦସ୍ୟମାନଙ୍କ ପାଇଁ ସହଜ ଜୀବନଯାପନ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ଡେକାନ୍ ଟ୍ରାପ୍, ମେଘାଳୟର ଗୁମ୍ଫା ପ୍ରଣାଳୀ ଏବଂ କେରଳର ଭର୍କଲା ପାହାଡ଼ ସମେତ ସାରା ଭାରତରେ 7ଟି ପ୍ରାକୃତିକ ଐତିହ୍ୟ ସ୍ଥଳକୁ ୟୁନେସ୍କୋର ବିଶ୍ୱ ଐତିହ୍ୟ ସ୍ଥଳର ଅସ୍ଥାୟୀ ତାଲିକାରେ ଯୋଡ଼ାଯାଇଛି, ଯାହାଫଳରେ ଦେଶର ତାଲିକାରେ ସଂଖ୍ୟା 69କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତ ଏବଂ ୟୁଏଇ ସେମାନଙ୍କର ଆର୍ଥିକ ସହଭାଗିତାକୁ ମଜବୁତ କରିଛନ୍ତି। କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲ ଭାରତ ଓ ୟୁଏଇ ଉଚ୍ଚସ୍ତରୀୟ ମିଳିତ କାର୍ଯ୍ୟ ବାହିନୀର ନିବେଶ ଉପରେ ତ୍ରୟୋଦଶ ବୈଠକରେ ଦୁଇ ରାଷ୍ଟ୍ର ମଧ୍ୟରେ ସହଯୋଗ ମନୋଭାବ ଉପରେ ଆଲୋକପାତ କରିଛନ୍ତି। ପରବର୍ତ୍ତୀ ଖବର, ଭୋଟ ଚୋରି ଅଭିଯୋଗକୁ ଆଗକୁ ବଢ଼ାଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର ଦିନ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ଗଣତନ୍ତ୍ରକୁ ନଷ୍ଟ କରୁଥିବା ଲୋକଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି ଏବଂ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ତଥ୍ୟ ଉଦ୍ଧୃତ କରି ସେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ କଂଗ୍ରେସ ସମର୍ଥକଙ୍କର ଭୋଟକୁ ଯୋଜନାବଦ୍ଧ ଭାବରେ ଡିଲିଟ୍ କରାଯାଉଛି। ପରବର୍ତ୍ତୀ ଖବର, ଆନନ୍ଦ ବିବାହ ଆଇନ 1909 ଅନୁଯାୟୀ ଏପର୍ଯ୍ୟନ୍ତ ନିୟମାବଳୀ ଅଧିସୂଚିତ କରିନଥିବା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟ 4 ମାସ ମଧ୍ୟରେ ଏହା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆନନ୍ଦ କାର୍ଯ୍ୟ ମାଧ୍ୟମରେ ସମ୍ପାଦିତ ଶିଖ ବିବାହର ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରୁଥିବା ଆଇନର ସମୟସୀମା କାର୍ଯ୍ୟାନ୍ୱୟନକୁ ସୁନିଶ୍ଚିତ କରିବା। ବିଚାରପତି ବିକ୍ରମ ନାଥ ଏବଂ ସନ୍ଦୀପ ମେହେଟ୍ଟାଙ୍କର ଖଣ୍ଡପୀଠ ତାଙ୍କ ଆଦେଶରେ ଉଲ୍ଲେଖ କରିଛନ୍ତି ଯେ ସଂସଦ 2012 ମସିହାରେ ଆଇନରେ ସଂଶୋଧନ କରିଥିଲେ। ପରବର୍ତ୍ତୀ ଖବର, ମାର୍କେଟ ନିୟାମକ ସେବି ଗୁରୁବାର ଦିନ ଆଦାନୀ ଗ୍ରୁପ୍ ଏବଂ ଏହାର ଅଧ୍ୟକ୍ଷ ଗୌତମ ଆଦାନୀଙ୍କୁ ଆମେରିକା ସ୍ଥିତ ହିଣ୍ଡେନବର୍ଗ ରିସର୍ଚ୍ଚ ଦ୍ୱାରା ସମ୍ପୃକ୍ତ ପକ୍ଷ କାରବାରକୁ ଲୁଚାଇବା ପାଇଁ ତିନୋଟି ସଂସ୍ଥା ମାଧ୍ୟମରେ ପାଣ୍ଠି ପଠାଉଥିବା ଅଭିଯୋଗରୁ ମୁକ୍ତ କରିଛି। ଦୁଇଟି ପୃଥକ ଆଦେଶରେ ନିୟାମକ କୌଣସି ଉଲ୍ଲଂଘନ ପାଇଲା ନାହିଁ ଉଲ୍ଲେଖ କରିଛି ଯେ ଯେତେବେଳେ ଅସମ୍ପର୍କିତ ପକ୍ଷଙ୍କର ସହିତ ଏପରି କାରବାର ସମ୍ପର୍କିତ ପକ୍ଷ କାରବାର ଭାବରେ ଯୋଗ୍ୟ ନଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସରେ ସାରା ରାଜ୍ୟରେ 75 ଲକ୍ଷ ଗଛ ଲଗାଇବାର ଧାର୍ଯ୍ୟ ଲକ୍ଷ୍ୟରୁ ପ୍ରାୟ 2 ଗୁଣ ଅର୍ଥାତ୍ 1.5 କୋଟି ଗଛ ଲଗାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ଗଛ ଲାଗିଛି। 24 ଘଣ୍ଟା ମଧ୍ୟରେ ଏତେ ସଂଖ୍ୟକ ଗଛ ଲଗାଇ ମଧ୍ୟପ୍ରଦେଶକୁ ଟପି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହୋଇଛି ଓଡ଼ିଶା। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଗୁରୁବାର କଂଗ୍ରେସ ରାଜ୍ୟର 15 ମାସ ପୁରୁଣା ବିଜେପି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ନୋଟିସ୍ ଦାଖଲ କରିଛି। ପରବର୍ତ୍ତୀ ଖବର, ଏହି ପର୍ବ ଋତୁରେ ପାରମ୍ପରିକ ଦୁର୍ଗାପୂଜା ମଣ୍ଡପଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଓଡ଼ିଶା ସରକାର ଗୁରୁବାର ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ସମସ୍ତ ଜିଲ୍ଲା କଲେକ୍ଟରଙ୍କୁ ଏକ ଚିଠି ଜାରି କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ରିପୋର୍ଟ ଅନୁଯାୟୀ ପ୍ରମୁଖ କମ୍ପାନୀଗୁଡ଼ିକ ସମେତ 42ଟି ଶିଳ୍ପ ୟୁନିଟ୍ ଉପରେ 3797.14 କୋଟି ଟଙ୍କାର ଜଳସେସ୍ ବାକି ଅଛି। ପ୍ରମୁଖ ଖିଲାପକାରୀଙ୍କ ମଧ୍ୟରେ ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍, ବଲ୍ଲାରପୁରର ଇଣ୍ଡଷ୍ଟ୍ରିଜ୍ ଏବଂ ଆଧୁନିକ ମେଟାଲିକ୍ସ ଅନ୍ତର୍ଭୁକ୍ତ। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ଭାରତୀୟ ମହିଳା କ୍ରିକେଟ ଦଳ ବୁଧବାର ସେପ୍ଟେମ୍ବର 17 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକଦିବସୀୟ ମ୍ୟାଚ୍ରେ 100ରୁ ରନ୍ରୁ ଅଧିକ ବ୍ୟବଧାନରେ ବିଜୟ ହାସଲ କରିବାରେ ବିଶ୍ୱର ପ୍ରଥମ ଦଳ ହୋଇ ଇତିହାସ ପୁସ୍ତକରେ ନିଜର ନାମ ଲେଖିଛି।
ପରବର୍ତ୍ତୀ ଖବର, ଡିଫେଣ୍ଡିଂ ଚାମ୍ପିୟନ ନୀରଜ ଚୋପ୍ରା ପଞ୍ଚମ ରାଉଣ୍ଡ ପରେ ବିଶ୍ୱ ଚାମ୍ପିଅନସିପ୍ର ପୁରୁଷ ଜାଭେଲିନ୍ ଥ୍ରୋ ଫାଇନାଲରେ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।